ଘରୋଇ ଫାଇନାନ୍ସ କମ୍ପାନୀରେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ। ବାଲିଆପାଳ ଥାନା ଜାମକୁଣ୍ଡା ସ୍ଥିତ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସିଆଲ ଲିମିଟେଡ୍ କାର୍ଯ୍ୟାଳୟର କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ଏହି ସଂସ୍ଥାର ମହିଳା ଗୋଷ୍ଠୀଙ୍କୁ ଋଣ ଦେଇ କିସ୍ତି ଆକାରରେ ଟଙ୍କା ଆଦାୟ କରୁଥିଲେ। କିନ୍ତୁ କିଛି ମାସ ହେଲା ସିଙ୍ଗଲା ଥାନା କସାଫଳ ଗାଁର ମହିଳାମାନେ ଋଣ ନେଇ ଉକ୍ତ ସଂସ୍ଥାର ଏଜେଣ୍ଟଙ୍କୁ କିସ୍ତି ବାବଦକୁ ଟଙ୍କା ଦେଇଥିଲେ। ଏଜେଣ୍ଟ ମହିଳାଙ୍କର ରସିଦ ଦେଇନଥିଲେ କିମ୍ବା କିସ୍ତି ଟଙ୍କା ଅଫିସରେ ମଧ୍ୟ ଜମା କରିନଥିଲେ। ଫଳରେ ପୁଣି ଅନ୍ୟ ସଂସ୍ଥାରୁ ଋଣ ନେବା ପାଇଁ ମହିଳାମାନେ ଆବେଦନ କରିବାରୁ ଅନ୍ଲାଇନରେ ଋଣ ଖିଲାଫି ତାଲିକାରେ ସେମାନଙ୍କ ନାଁ ଥିବା ଜାଣିବାକୁ ପାଇଥିଲେ। ଚଞ୍ଚକତାର ଶିକାର ହୋଇଥିବା ମହିଳାମାନେ ସତ୍ୟାସତ୍ୟ ଜାଣିବା ପାଇଁ ଟଙ୍କା ନେଇଥିବା ଏଜେଣ୍ଟଙ୍କୁ ପଚାରିବାରୁ କର୍ମଚାରୀମାନେ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିବା ଅଭିଯୋଗ କରିଛନ୍ତି ମହିଳା। ଘଟଣାକୁ ନେଇ ମହିଳା ଗୋଷ୍ଠୀ ପକ୍ଷରୁ ସିଙ୍ଗଲା ଥାନାରେ ଏଫଆଇଆର୍ ଦିଆଯାଇଛି।
ଆମ ସହିତ 4-5 ଜଣ ମେମ୍ବର ନେଇଛେ। ଆମେ କିସ୍ତି ଦେଇ ଚାଲିଛୁ। ଆମେ ଭାବୁଛୁ କ'ଣ, ଆମେ ଦେଇ ଚାଲିଛୁ ମାନେ ସୁଝି ଚାଲିଛି। ଆମେ ଅନ୍ୟ ଫାଇନାନ୍ସର ଦେଖିଲାକୁ ମାରିଲାକୁ ଲୋନ୍ଟା ଡିଫଲ୍ଟର ବାଲା କେଉଁଠି ନା ସ୍ପନ୍ଦନ ଡିଫଲ୍ଟର ବାଲା। କାହିଁକି ଆମେ ତ କିସ୍ତି ପକାଉଛୁ। ସାର୍ ଯାଇକି ଆମ ଘରୁ ଆଣନ୍ତି, ସେ ଅଫିସରେ ଆଣନ୍ତି। ସେମାନେ କହିଲେ ମୁଁ ତାଙ୍କ ହାତରେ ପଇସା ଦେଇଛି। ଦେଖ, ସେମାନେ ନେଇକି ଆସିଲେ। ସେମାନେ ଦେଖ ନେଇକି ଆସିଲେ, ଏବେ କହୁଛନ୍ତି ଆମେ ନେଇନୁ କି ଜାଣିନୁ।
ଅଲଗା ବ୍ୟାଙ୍କରେ ବି ଆମେ ଲୋନ୍ କରିଛେ। ଗରିବ ଲୋକ, ଇନ୍ଦିରା ଆବାସ ଘର କରିଥିଲୁ। ପଇସା ଯେତେବେଳେ ଇନ୍ଦିରା ଆବାସ ଘରର ପଇସା ଯେତିକି ମ୍ୟାନେଜ୍ ହେଲା ନାହିଁ, ଦୁଇଟା ତିନିଟା ଲୋନ୍ କରତେ ଆମେ ବାଧ୍ୟ ହେଲୁ। ଏ ବ୍ୟାଙ୍କରୁ ଗୋଟେ ଲୋନ୍ ନେଇଥିଲୁ 40,000 ଟଙ୍କା। 40,000 ଟଙ୍କାରୁ ଆଜି ଆମେ କିଛି କିସ୍ତି ଦେଇଛେ, ଆଉ ଗୋଟେ ଦୁଇଟା ଖଣ୍ଡେ କିସ୍ତି ସିଏ ପାଇବେ। ଯେତେବେଳେ ଅଲଗା ବ୍ୟାଙ୍କରେ ଯାଇକି ଆମେ ଯେତେବେଳେ ଭାରତ ଫାଇନାନ୍ସକୁ ଯାଇ ସେ ଦେଖିଲେ, ସେ ବ୍ୟାଙ୍କ ବାଲା ଆମକୁ କହିଲେ ଯେ ତୁମେ ଡିଫଲ୍ଟର ପଡ଼ିଛ। ମୁଁ ଏତେ କିସ୍ତି ଦେଲା ପରେ ମୋର ଆଜି ସୁଦ୍ଧା କିସ୍ତି ସବୁବେଳେ ଚାଲୁ ରହିଛି, କ'ଣ ପାଇଁ ମୋର ଡିଫଲ୍ଟର ଦେଖିଲା?
ସବୁ କିସ୍ତି ଦେଇଛି, ଆଉ ତିନି ଚାରିଟା କିସ୍ତି ଅଛି ଆମର। 2020 ଲେଖା ପଡ଼େ କିସ୍ତି।
ବର୍ତ୍ତମାନ କିସ୍ତି ପଡ଼ିଛି?
ହଁ, ପଡ଼ିଛି। କାଲି ଯାଇକି କଲେକ୍ସନ କରିକି ଆଣିଛନ୍ତି ଏ ଛୁଆ। ଆମେ ଜାଣିନୁ ସାର୍, କିନ୍ତୁ ଆମକୁ ଯେ ଗୋଟେ ଫର୍ମ ଦେଇଛନ୍ତି, ସାର୍କୁ କିଛି କହୁନାହାନ୍ତି ଯେ ଡିପୋଜିଟ୍ ନିଏ ଯେ ତମର ଡିଫଲ୍ଟର ଅଛ, ଏଇଟା ସିଏ କହୁଛନ୍ତି।
ଲୋନ୍ ତାଙ୍କୁ ଲୋନ୍ ଦିଆହେଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ମେମ୍ବରମାନଙ୍କୁ ଆମେ ଆଧାର, ଭୋଟର ଆଉ ପାନ୍ କାର୍ଡ଼ ହିଁ ଲୋନ୍ ଦେଇ ଦେଉଛୁ ମେମ୍ବରମାନଙ୍କୁ। ଆଉ କିଛି ତାଙ୍କ ପାଖରେ କିଛି ଡକୁମେଣ୍ଟ ନେଉନାହୁଁ। ଆଧାର, ଭୋଟର ଆମେ ତାକୁ ସାହାଯ୍ୟ କରୁଛୁ। ତାଙ୍କ ସାହାଯ୍ୟ କଲେ ଆମକୁ ଆଜି ଦେଖନ୍ତୁ, ଆମେ କ'ଣ ବାଡ଼ିଆ ପିଟି ଆସିକି କରୁଛନ୍ତି। ମାନେ ଯେ ତାଙ୍କ ରୁମ୍ ଏଠି ନାହିଁ, ସେ ଆସିପାରୁନାହାନ୍ତି। ତାଙ୍କ ରୁମ୍ରେ ଆସିବେ ସେ ନିଜେ, ତାଙ୍କ ଟାଇମ୍ ହେଇଗଲେ ସେ ନିଜେ ଆସିବେ। ସେ ଆଉ ଜାଣିନାହାନ୍ତି କି ଆମକୁ ଏଠି ଏତେ ସବୁ ହେଉଛି ବୋଲି ସାର୍ ତ ଜାଣିନାହାନ୍ତି।